କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମଠାରେ 1 ମାର୍ଚ୍ଚ 2022 ତାରିଖ ମଙ୍ଗଳବାର ଦିନଠାରୁ 2 ମାର୍ଚ୍ଚ 2022 ତାରିଖ ପର୍ଯ୍ୟନ୍ତ ମହାଶିବରାତ୍ରି ଚତୁର୍ଦ୍ଦଶୀ ଜାଗର ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମହାକଳସ ଯାତ୍ରା ସହିତ ବରୁଣ ପୂଜା, ଗଣପତି ପଞ୍ଚୁଦେବତା ପୂଜା, ଉମା ମହେଶ୍ୱର, ଷଡ଼ାନନ କାର୍ତ୍ତିକ ଦେବଙ୍କ ପୂଜା, ନନ୍ଦୀ, ଭୃଙ୍ଗୀ, କୀର୍ତ୍ତିମୁଖ ବୀରଭଦ୍ରଙ୍କ ସହିତ ଲିଙ୍ଗ ପୂଜା, ପୁଣ୍ୟବାଚନ, ସ୍ୱସ୍ତି ବାଚନ, ସଂକଳ୍ପ ସହିତ ବୃହତ୍ ଶିବପୁରାଣ ପଞ୍ଚମ ଖଣ୍ଡ ପଠନ ସହିତ ସନ୍ଧ୍ୟାରେ ଜାଗର ଦୀପ ସହିତ ଅର୍ଦ୍ଧରାତ୍ରରେ ଆକାଶ ଘନ ଦୀପ ଉଠିଥିଲା ଏବଂ ଅଷ୍ଟପ୍ରହର ପୂଜାର୍ଚ୍ଚନା କରାଯାଇଥିଲା। ତା ପରଦିନ ତଥା ବୁଧବାର ଦିନ ପୂର୍ଣ୍ଣାହୁତି ହୋମ ହୋଇଥିଲା। କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ର ପୂଜକ ଭାବରେ ପୂଜାର୍ଚ୍ଚନା କରିଥିବା ବେଳେ ଶ୍ରୀ ନଟବର ଭୋଇ ଓ ତାଙ୍କ ସ୍ୱପତ୍ନୀ ଶ୍ରୀମତୀ ନୁରା ଭୋଇ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ହୃଷିକେଶ ଭୋଇ, ଶ୍ରୀ ଅଶୋକ କୁମାର ସାହୁ, ଶ୍ରୀ କୁମୁଦ ଚନ୍ଦ୍ର ସାହୁ, ଶ୍ରୀ ତ୍ରୁମେଶ୍ୱର ସାହୁ, ଶ୍ରୀ ତରଙ୍ଗ ସାହୁ, ଶ୍ରୀ ଧନଞ୍ଜୟ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ପଲମର ଶତାଧିକ ମହିଳା ଓ ପୁରୁଷ ଭକ୍ତମାନେ ଯୋଗଦେଇ ଜାଗର ଦୀପ ଜାଳିବା ସହିତ ଶିବ ପାର୍ବତୀଙ୍କ ଆଶିଷ ଲାଭ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।